ଜୟ ଜୟ ଜଗନ୍ନାଥ, ଜୟ ମା ତାରା। ନମସ୍କାର ପ୍ରିୟ ଗଣିତ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଗୋଟେ ମଣିଷ ଶରୀରର ଯଦି କୌଣସି ଅଙ୍ଗ ପୀଡ଼ିତ ହେଉଛି ବା ସେଇ ଅଙ୍ଗକୁ ନେଇକି ଯଦି ଶରୀର ଖରାପ ହେଉଛି, ତାହେଲେ ସେଇ ଅଙ୍ଗର ଅଧିପତି କିଏ, ସେଇ ଅଙ୍ଗକୁ କେଉଁ ଗ୍ରହ ପୀଡ଼ିତ କରୁଛନ୍ତି, କେଉଁ ଭାବ ମାଧ୍ୟମରେ ଆମ ଶରୀର ଖରାପ ରହୁଛି, ଆମ ଶରୀରର କେଉଁ ଅଙ୍ଗ ଖରାପ ରହୁଛି, ଆମେ ସେ ବିଷୟରେ ଆଜି ଜାଣିବା। ପ୍ରଥମତଃ ଆମର 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି ଆଉ 12ଟି ଭାବ। ଏଇ 12ଟି ରାଶିର ଅଧିପତି ଅଛନ୍ତି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ବୃଷ ରାଶିର ହେଉଛନ୍ତି ଶୁକ୍ର ମହାଗ୍ରହ, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ, ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ, କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ, ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ, ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ, କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ଏଇ 12ଟି ରାଶି, 12ଟି ଭାବ, ନବଗ୍ରହ। କିନ୍ତୁ ଆମେ 12ଟି ଭାବରେ, 12ଟି ରାଶିରେ ଆମେ ଗ୍ରହ ବିଚାର କଲେ 7ଟି, କିନ୍ତୁ ଆଉ 2ଟି ଗ୍ରହ ସେ ହେଉଛନ୍ତି ରାହୁ ଆଉ କେତୁ। ଏ ରାହୁ କେତୁ ଛାୟା ଗ୍ରହ। ସେ ଯେଉଁ ଗ୍ରହରେ ଯେଉଁ ଭାବରେ ବସିଥାନ୍ତି, ଯେଉଁ ଗ୍ରହଙ୍କ ସହିତ ମିଶିକି ଥାନ୍ତି, ସେଇଭଳି ସ୍ୱଭାବ ରହିଥାଏ ସେମାନଙ୍କର, ତାଙ୍କରି ଭଳି ଭାବ ଫଳ ବି ପ୍ରଦାନ କରନ୍ତି। ଯଦି ଆମେ କାଳ ପୁରୁଷକୁ ଦେଖିବା, କାଳଚକ୍ରକୁ ଦେଖିବା, କାଳପୁରୁଷର ସମସ୍ତ ଅଙ୍ଗକୁ 12ଟି ରାଶି, 12ଟି ଭାବରେ ବିଭକ୍ତ କରାଯାଇଛି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। କାଳପୁରୁଷର ଯଦି ଅଙ୍ଗ କହିବା, ମସ୍ତିଷ୍କକୁ ଧରାଯାଏ। ଯଦି ମେଷ ରାଶିରେ କୌଣସି ପାପଗ୍ରହ ଥିବେ, ଯଦି ମେଷ ରାଶିର ଅଧିପତି ପାପଗ୍ରହ ସହିତ ଜଡ଼ିତ ହୋଇକି ଥିବେ, ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ବସିଥିବେ, ତାହେଲେ ଆପଣଙ୍କର ମସ୍ତିଷ୍କ ଜନିତ ରୋଗ ହେବାର ସମ୍ଭାବନା ଅଛି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। କାଳପୁରୁଷର ମୁଖ ହେଉଛନ୍ତି ବୃଷ ରାଶି, ଦ୍ୱିତୀୟ ଭାବ। ଯଦି ଦ୍ୱିତୀୟ ଭାବରେ ବୃଷ ରାଶିରେ ପାପଗ୍ରହ ଥିବେ, ବୃଷ ରାଶିର ଅଧିପତି ଯଦି ପାପଗ୍ରହ ସହିତ ଜଡ଼ିତ ହୋଇକି ଥିବେ, ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଥିବେ, ତାହେଲେ ପାଟିଜନିତ ସମସ୍ୟା ହେବାର ସମ୍ଭାବନା ଅଛି। ମିଥୁନ ରାଶି, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। କାଳପୁରୁଷର କାନ୍ଧ କିମ୍ବା ଦୁଇଟା ହାତକୁ କାଳପୁରୁଷର ମିଥୁନ ରାଶିରେ ଗଣିତ କରାଯାଇଛି। ଯଦି ଆପଣଙ୍କର ହାତଜନିତ ସମସ୍ୟା ଆସୁଛି, ହାତ ବେମାର ଆସୁଛି, କାନ୍ଧଜନିତ ରୋଗ ହେଉଛି, ତାହେଲେ ଆପଣ ମିଥୁନ ରାଶିକୁ ଦେଖିବେ, ତୃତୀୟ ଭାବରୁ ଦେଖିବେ। ଯଦି ତୃତୀୟ ଭାବ କିମ୍ବା ମିଥୁନ ରାଶିର ଅଧିପତି ଯଦି ପାପଗ୍ରହ ସହିତ ଜଡ଼ିତ ହୋଇକି ଥିବେ, ମିଥୁନ ରାଶିରେ ପାପଗ୍ରହ ଥିବେ, କିମ୍ବା ଦ୍ୱିତୀୟ ଭାବକୁ ମିଥୁନ ରାଶିକୁ ଯଦି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ଆପଣଙ୍କର ଏଇସବୁ ବେମାର, ଏଇସବୁ ରୋଗ ହେବାର ସମ୍ଭାବନା ଅଛି। କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। କାଳପୁରୁଷର ହୃଦୟ ହେଉଛି କର୍କଟ ରାଶି। ଯଦି ଛାତିରେ କଫଜନିତ ସମସ୍ୟା ହେଉଛି, ଛାତିରେ କୌଣସି ବେମାର ହେଉଛି, ଛାତିରେ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି, ତାହେଲେ ଆପଣଙ୍କର ଚତୁର୍ଥ ଭାବକୁ ଦେଖନ୍ତୁ, କର୍କଟ ରାଶିକୁ ଦେଖନ୍ତୁ। କର୍କଟ ରାଶିର ଅଧିପତି, ଚତୁର୍ଥ ଭାବର ଅଧିପତି ଯଦି ପାପଗ୍ରହ ସହିତ ମିଶିକି ଅଛନ୍ତି, ଯଦି ଚତୁର୍ଥ ଭାବକୁ ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ତାହେଲେ ଏସବୁ ରୋଗ ହେବାର ସମ୍ଭାବନା ଅଛି। ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। କାଳପୁରୁଷର ପେଟ ହେଉଛନ୍ତି ସିଂହ ରାଶି। ଯଦି କୌଣସି ପେଟଜନିତ ସମସ୍ୟା ହେଉଛି, ପେଟ ରୋଗ ହେଉଛି, ପେଟରେ ବିଭିନ୍ନ ପ୍ରକାର ଗ୍ୟାସ୍ ଏସିଡ଼ିଟି ସମସ୍ୟା ହେଉଛି, ତାହେଲେ କାଳପୁରୁଷର ପଞ୍ଚମ ସ୍ଥାନକୁ ଦେଖନ୍ତୁ, ସିଂହ ରାଶିକୁ ଦେଖନ୍ତୁ। ଯଦି ପାପଗ୍ରହ ସହିତ ଜଡ଼ିତ ହେଇକି ଥିବେ, ପାପଗ୍ରହ ସେଇ ସ୍ଥାନରେ ବସିଥିବେ, ଯଦି ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ତାହେଲେ ଏଇଭଳି ସମସ୍ୟା ଆପଣ ସମ୍ମୁଖୀନ ହେବେ। କନ୍ୟା ରାଶି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। କାଳପୁରୁଷର ଅଣ୍ଟା ହେଉଛନ୍ତି କନ୍ୟା ରାଶି କିମ୍ବା ତଳି ପେଟ ହେଉଛନ୍ତି କନ୍ୟା ରାଶି। ଯଦି ଆପଣଙ୍କର ତଳି ପେଟ ସମସ୍ୟା ହେଉଛି, ଅଣ୍ଟା ସବୁବେଳେ ବିନ୍ଧା ହେଉଛି, ଅଣ୍ଟା ପୀଡ଼ା ହେଉଛି, ଅଣ୍ଟା ଜନିତ ସମସ୍ୟା ହେଉଛି, ତାହେଲେ ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖନ୍ତୁ, କନ୍ୟା ରାଶିକୁ ଦେଖନ୍ତୁ। ଯଦି ଷଷ୍ଠ ସ୍ଥାନ କନ୍ୟା ରାଶିର ଅଧିପତି ଯଦି ପାପଗ୍ରହ ସହିତ ମିଶିକି ଅଛନ୍ତି, ଯଦି ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଯଦି ସେଇ ସ୍ଥାନରେ ପାପଗ୍ରହ ଅଛନ୍ତି, ତାହେଲେ ଏଇସବୁ ସମସ୍ୟା ଆପଣଙ୍କ ଜୀବନରେ ଆସିବ। ତୁଳା ରାଶି। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। କାଳପୁରୁଷର ମୂତ୍ରାଶୟ ହେଉଛି ତୁଳା ରାଶି, ସପ୍ତମ ଭାବ। ଯଦି ମୂତ୍ରାଶୟ ଜନିତ ରୋଗ ହେଉଛି, ବେମାର ହେଉଛି, କୌଣସି କଷ୍ଟ ଅନୁଭୂତି କରୁଛନ୍ତି, ତାହେଲେ ଆପଣ ସପ୍ତମ ଭାବକୁ ଦେଖନ୍ତୁ। ଯଦି ସପ୍ତମାଧିପତି ତୁଳା ରାଶିର ଅଧିପତି ଯଦି ପାପଗ୍ରହ ସହିତ ମିଶିକି ଥିବେ, ଯଦି ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଯଦି ପାପଗ୍ରହ ସେଇ ସ୍ଥାନରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଏସବୁ ଆପଣଙ୍କ ଜୀବନରେ ସମସ୍ୟା ଦେଖାହେବ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। କାଳପୁରୁଷର ଅଷ୍ଟମ ସ୍ଥାନ, ଅଷ୍ଟମାଧିପତି। କାଳପୁରୁଷର ଗୁହ୍ୟ ସ୍ଥାନ ହେଉଛନ୍ତି ଅଷ୍ଟମ। ଗୁପ୍ତାଙ୍ଗ ରୋଗ, ଅଜାଗା ଘା ଦେଖେଇ ହୁଏନି କି କହି ହୁଏନି। ଯଦି ଗୁପ୍ତାଙ୍ଗ ଜନିତ ସମସ୍ୟା ହେଉଛି, ମଳକଣ୍ଟକ ହେଉ, ଅର୍ଶଜନିତ ସମସ୍ୟା ହେଉ, ଯଦି ଏଇଭଳି ସମସ୍ୟା ଆପଣଙ୍କ ଜୀବନରେ ଆସୁଛି, ତାହେଲେ ଆପଣ ଅଷ୍ଟମ ସ୍ଥାନକୁ ଦେଖିବେ। ତା ସହିତ ଯଦି ଏଇ ସ୍ଥାନରେ, ଏଇ ଭାବରେ ଯଦି ପାପଗ୍ରହ ଥିବେ, ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଅଧିପତି ଯଦି ପାପଗ୍ରହଙ୍କ ସହିତ ଜଡ଼ିତ ହେଇକି ଥିବେ, ତାହେଲେ ଏଇଭଳି ସମସ୍ୟା ଆପଣଙ୍କ ଜୀବନରେ ଦେଖାହେବ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। କାଳ ପୁରୁଷର ଜଙ୍ଗ ହେଉଛନ୍ତି ଧନୁରାଶି, ନବମ ଭାବ। ଯଦି ଆପଣଙ୍କର ଜଙ୍ଘଜନିତ ସମସ୍ୟା ହେଉଛି, ଜଙ୍ଘ ପ୍ରତ୍ୟେକଟି ସମୟରେ ବିନ୍ଧା ହେଉଛି, କଷ୍ଟଦାୟକ ଅନୁଭୂତି କରୁଛନ୍ତି, ତାହେଲେ ଆପଣ ନବମ ଭାବକୁ ଦେଖିବେ। ନବମ ସ୍ଥାନର ଅଧିପତି ଯଦି ପାପଗ୍ରହଙ୍କ ସହିତ ଜଡ଼ିତ ହେଇକି ଥିବେ, ଯଦି ନବମ ଭାବରେ ଯଦି ପାପଗ୍ରହ ଥିବେ, ଯଦି ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଜଙ୍ଘଜନିତ ସମସ୍ୟା, ଜଙ୍ଘ ପୀଡ଼ା ହେବା, ଜଙ୍ଘରେ ମାଡ଼ ହୋଇଯିବା, ଏଇଭଳି ସମସ୍ୟା ଆପଣଙ୍କ ଜୀବନରେ ଦେଖାହେବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଅଧିପତି ହେଉଛନ୍ତି ଶନୀଶ୍ୱର ମହାଗ୍ରହ। କାଳ ପୁରୁଷର ଆଣ୍ଠୁ ହେଉଛନ୍ତି ମକର ରାଶି, ଦଶମ ଭାବ। ଯେ ଦେଖିବେ, କୁହନ୍ତି ଶନି ଯେତେବେଳେ ପୀଡ଼ାଏ, ଶନିର ଦଶା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ପାଦଠୁ ହିଁ ଆରମ୍ଭ ହୁଏ, ଆଣ୍ଠୁଠୁ ଆରମ୍ଭ ହୁଏ। ସେଇଭଳି ଦଶମର ଅଧିପତି, ଦଶମାଧିପତି, ମକରର ଅଧିପତି ଶନୀଶ୍ୱର ମହାଗ୍ରହ ଯଦି ପାପ ଗ୍ରହ ସହିତ ଜଡ଼ିତ ହୋଇକି ଥିବେ, ଯଦି କ୍ରୂର ଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଯଦି ସେଇ ସ୍ଥାନରେ ପାପଗ୍ରହ, କ୍ରୂର ଗ୍ରହ ଥିବେ, ଶତ୍ରୁ ଗ୍ରହ ଥିବେ, ତାହେଲେ ପ୍ରତ୍ୟେକଟି ସମୟରେ ଆଣ୍ଠୁ କଷ୍ଟ ହେବ, ଆଣ୍ଠୁ ପୀଡ଼ା ହେବ, ବିଭିନ୍ନ ପ୍ରକାର ସମସ୍ୟାରେ ବ୍ୟତିକ୍ରମ କରିବେ। ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନୀଶ୍ୱର ମହାଗ୍ରହ। କାଳ ପୁରୁଷର ଆଣ୍ଠୁଠୁ ତଳକୁ ଯେଉଁ ଜାଗାଟି ରହୁଛି, ଯେଉଁ ସେଇ ସ୍ଥାନର ଅଧିପତି ହେଉଛନ୍ତି କାଳପୁରୁଷର ସେଇ ସ୍ଥାନଟି ହେଉଛନ୍ତି କୁମ୍ଭ ରାଶି। ଯଦି ଆଣ୍ଠୁରୁ ତଳକୁ ଆପଣଙ୍କର ଗୋଡ଼ ବିନ୍ଧା ହେଉଛି, ଦେଖିବେ ପ୍ରାୟ ବୟସ୍କ ଲୋକଙ୍କର ଗୋଡ଼ ବିନ୍ଧା ହୁଏ। ଦେଖିବେ କମ୍ ବୟସ ହେଇଥିବ, ତାପରେ ବି ସେମାନଙ୍କର ଗୋଡ଼ ସବୁ ପ୍ରତ୍ୟେକଟି ସମୟରେ ବିନ୍ଧା ହେଉଥିବ। ଜାଣିବେ କି ଆପଣଙ୍କର କୁମ୍ଭ ରାଶିରେ କୌଣସି ପାପଗ୍ରହ ଅଛନ୍ତି କିମ୍ବା ଆପଣଙ୍କର ଏକାଦଶର ଅଧିପତି କୌଣସି ପାପଗ୍ରହ ସହିତ ମିଶିକି ଅଛନ୍ତି କିମ୍ବା ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଯେଉଁଥିରେ କି ଆପଣଙ୍କର ଗୋଡ଼ ବିନ୍ଧା ପ୍ରତ୍ୟେକଟି ସମୟରେ ହେଉଛି। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। କାଳପୁରୁଷର ପାଦ ହେଉଛନ୍ତି ମୀନ ରାଶି, ଦ୍ୱାଦଶ ଭାବ। ଯଦି ଆପଣଙ୍କର ପାଦଜନିତ ପୀଡ଼ା ହେଉଛି, ଅଚାନକ ଆପଣ ଚାଲି ଯାଉଥିବେ, ପାଦରେ ମାଡ଼ ହୋଇଯାଉଛି, ପାଦ କଷ୍ଟ ହେଉଛି, ଯଦି ଅଚାନକ ଆପଣଙ୍କ ପାଦରେ କଣ୍ଟା ପଶି ଯାଉଛି, କିଛି ନଥିବ, ଆପଣ ଦୁଇ ଜଣ ଗୋଟେ ରାସ୍ତାରେ ଯାଉଥିବେ, କିନ୍ତୁ ଆପଣଙ୍କର ଅଚାନକ ସେ ପାଦରେ କଣ୍ଟା ପଶି ଯାଉଛି, ତାହେଲେ ଜାଣିବେ ଯେ ଏମିତି କଷ୍ଟ ପାଇବାଟା ଅଲଗା, ପ୍ରତ୍ୟେକଟି ସମୟରେ କଷ୍ଟ ଲାଗି ରହିବାଟା ଅଲଗା। ମୁଁ କହୁଛି କି ଆପଣଙ୍କ ଦେହରେ ଯଦି କଷ୍ଟ ଲାଗି ରହୁଛି, ତାହେଲେ ଆପଣ ଦ୍ୱାଦଶ ଭାବକୁ ଦେଖନ୍ତୁ, ମୀନ ରାଶିକୁ ଦେଖନ୍ତୁ। ଯଦି ମୀନ ରାଶିର ଅଧିପତି, ଦ୍ୱାଦଶ ଭାବର ଅଧିପତି ଯଦି ପାପଗ୍ରହ ସହିତ ମିଶିକି ଥିବେ, ଦ୍ୱାଦଶ ସ୍ଥାନକୁ ଯଦି ପାପଗ୍ରହଙ୍କର ଦୃଷ୍ଟି ପଡ଼ୁଥିବ, ଯଦି ମୀନ ରାଶିରେ ଯଦି ପାପଗ୍ରହ ଥିବେ, ତାହେଲେ ଏଇଭଳି ସମସ୍ୟା, ଏଇଭଳି କଷ୍ଟ ଅନୁଭୂତି ହେବ। ଏଇ ହେଉଛି ଦ୍ୱାଦଶ ରାଶି, ଦ୍ୱାଦଶ ଭାବ, ନବଗ୍ରହ। ତେବେ ମୁଁ ଆଶା କରୁଛି ଆପଣମାନେ ଦ୍ୱାଦଶ ରାଶି, ଦ୍ୱାଦଶ ଭାବ, ନବଗ୍ରହଙ୍କର ପ୍ରଭାବ ଆପଣ ଜାଣିପାରିଥିବେ। ତାହେଲେ ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣଙ୍କର ବନ୍ଧୁ ବାନ୍ଧବ, କୁଟୁମ୍ବ, ସାହି ପଡ଼ିଶା, ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ। ଏଇସବୁ ବିଷୟରେ ଜାଣନ୍ତୁ, ଅନୁଶୀଳନ କରନ୍ତୁ। ଏଇଭଳି ଭିଡ଼ିଓକୁ ପୁନଃ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ନମସ୍କାର।